ଉଠେଇକିରି ଚାଲ ଘରକେ ଆର୍ ପାଖରଟା କାଞ୍ଜେ। କୀର୍ତ୍ତନ କରୁଛୁ ରେ ବାବୁ ମୋର ଭାଇ ଲାଡୁ। ସେ ଫେର ମନୁଷ ବାଉନୁଛେ।
ବାଉନୁଛେ।
ଆରେ ଭକୁଆ, ମୋର ଗାନା ବାଜନାକେ ବାଉନୁ।
ହଁ। ବାଉନୁ।
ଯଦି କଳାକାର ହଉ ବେଲେ।
ଆଉ ବେଲେ।
ମନୁଷ କାଁ ଯେ ବାଉନୁଛୁ?
ହଁ।
ଆଲକାତରା ମୁହାଁ।
ଯେ ଗୁଟେ କଥା।
ହଁ।
ସେ ତ ନା ହେଲା ନା ହେଲା, ତାର ଦ୍ୱାରା କିଛି ନାଇଁ ହେଲା ନରେନ୍ଦ୍ର ଦ୍ୱାରା। ସେ ଜିନିଷ ତୋର ବାଲ ନା ଲାଡୁ ବୋଲଛେ ମତେ। ସେ କଥାଟା ଶୁଣ। ଏଟା କାଣା ତୋର କେନେ ଲଠେ ଲୁଟା ଆସି ବେଲେ ବୋ? ନା ବୋ, ଅସୁବିଧା ଲାଗ୍ସି କେଁ ତତେ?
ବୋଲ ଭାଇ ପ୍ରେମ ସେ।
ଏ ପିଲା, ଖାଲି ଗୋଟେ ଗୋଟେ ଗୀତ ଦେବା, ତାର ଖାତା ହେବା।
ବାଦ୍ୟମାନ ଶୁଣୁଥା ନରେନ୍ଦ୍ର, ଶୁଣୁଥିବୁ ଦ୍ୱିପହରେ।
ବାବୁରେ, କୀର୍ତ୍ତନ ହେଲା ନା? ଆମର ଭାଇମାନେ ପ୍ରଶ୍ନ କରିଥିଲେ, ବାଲ୍ମୀକିଙ୍କର ମାତା ପିତା କିଏ? ଯେ ଗାହାର ତଲେ ବସିକିରି ମୋବାଇଲ ସର୍ଚ୍ଚ ମାର ଆର ଉତ୍ତର ଦେଲା ସୁମାଲି। ସୁମାଲି ଗୋଟେ ରାକ୍ଷସ। ଦୈତ୍ୟ ସୁମାଲି, ଦୈତ୍ୟ ବାଲି ସୁମାଲି। ତାଙ୍କର ପୁଅ ବାଲ୍ମୀକି ଉତ୍ତର ଦଉଛୁ ରେ ମୋର ଭାଇ ଲାଡୁ। କୀର୍ତ୍ତନ ଠିକ ହଉଛି। ଏ ପିଲା, ଆସବା ଗୋଟେ ଗୋଟେ ଗୀତ। ଆରେ ଶୁଖିଗଲା ତୁମ ଚେହେରା, ପଡ଼ିଗଲା ମୋର ଦୁଃଖେ। ନରେନ୍ଦ୍ର ଦାଦା, ଦିଲବାଲେ ଫିଲ୍ମ ଦେଖିଛୁ କି?
ଦେଖିଛୁ।
ସପନା ହବଲି ବି ଆ ଜାନା।
ଆ ଜାନା।
ଶୁଖିଗଲା ତୁମ ଚେହେରା, ପଡ଼ିଗଲା ମୋର ଦୁଃଖେ। କାନ୍ଦି କାନ୍ଦି ଆଜି ତୁମ ଆଖି ଲୁହ ସରେ ନା।
ଆଚ୍ଛା।
ଏ ପିଲା, ଏତେ ବାଧା ଯଦି ହୁଏ ରାଧା, ତୁମେ କାହିଁ ଯାଅ ଯମୁନା? ଏତେ ବାଧା ଯଦି ହୁଏ
ରାଧା, ତୁମେ କାହିଁ ଯାଅ ଯମୁନା?
ଏତେ ବାଧା ଯଦି ହୁଏ
ରାଧା, ତୁମେ କାହିଁ
ଏତେ ବାଧା ଯଦି ହୁଏ। ବାବୁରେ, ଆମର ଭକ୍ତ ଭାଇମାନେ କଳାର ସମ୍ମାନ ରକ୍ଷା କରିଛନ୍। ଯାହା ହେଲେ ବି ଭଗବାନ ତାଙ୍କୁ ଧନ ଜନ ନବଲକ୍ଷ୍ମୀ ଚତୁର୍ବର୍ଗ ପ୍ରାପ୍ତି କରନ୍ତୁ ବଳାମ ଦେଖବା। ଗ୍ରାମବାସୀ ସମସ୍ତ ଭକ୍ତ ଭକ୍ତମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ ହେବ ବଳାମ ଦେଖବା। ଆଉ ଏକ ବାବୁରେ, ଗୋଟେ ଗୋଟେ ଗୀତ ଦେବା। ଏଚାର ଭାଇ ଗୋଟେ ଗୀତ ଗାଉଥିଲା।